ନମସ୍କାର ଫ୍ରେଣ୍ଡସ୍, ଜଗା ବ୍ଲଗ୍ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେମିତି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବେ ନିଜେ ନିଜ ମୋବାଇଲରେ, ସମ୍ପୂର୍ଣ୍ଣ ଟେକ୍ନିକ୍ ତଥ୍ୟ ଜାଣିନେବା। ତ କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଆପଣ ପଚାରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଭଳିଆ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ପାଇଯିବେ ନୋଟିଫିକେସନ୍ ଜରିଆରେ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିନେବା ଏହି ଇ ଶ୍ରମ କାର୍ଡ଼ଟି କେଉଁମାନେ ଆବେଦନ କରିପାରିବେ। ତ ସମସ୍ତେ ଆବେଦନ କରିପାରିବେ। ତ କେଉଁମାନେ ଆବେଦନ କରିପାରିବେ ନାହିଁ ଆଉ ଆବେଦନ କଲେ ମଧ୍ୟ ଏହି ଯୋଜନା ଲାଭ ପାଇପାରିବେ ନାହିଁ, ସେମାନେ ହେଲେ ସରକାରୀ ଚାକିରି, ଯେଉଁମାନଙ୍କ ସରକାରୀ ଚାକିରି କରୁଛନ୍ତି। ତାପରେ ଆପଣ ଯେଉଁମାନେ ଟ୍ୟାକ୍ସ ପେୟର, ଆପଣ ଯେଉଁମାନେ ଇନକମ୍ ଟ୍ୟାକ୍ସ ଡିପୋଜିଟ୍ କରୁଛନ୍ତି। ତୃତୀୟ ହେଲା ଆପଣଙ୍କର ESI, EPF, Employed Provident Fund। ଆପଣ ଯଦି କୌଣସି କମ୍ପାନୀରେ ଜବ୍ କରୁଛନ୍ତି, ସର୍ଭିସ୍ କରୁଛନ୍ତି, ଆପଣଙ୍କ ESI ଆଉ PF କଟୁଛି, ଏଇ ବେନିଫିଟ୍ ଯଦି ଆପଣ ସୁବିଧା ପାଇପାରୁଛନ୍ତି, ତ ସେଇ କ୍ଷେତ୍ରରେ ଏ ଇ ଶ୍ରମ କାର୍ଡ଼ର ଲାଭ ପାଇପାରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ କରି ଲେଖିବେ ଇ ଶ୍ରମ କାର୍ଡ଼। ଇ ଶ୍ରମ କାର୍ଡ଼ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରି ସାରିଲା ପରେ ଦେଖନ୍ତୁ, ତାପରେ ଦେଖନ୍ତୁ ଫାଷ୍ଟ ଲିଙ୍କ ଅଛି, ଏଠି କ୍ଲିକ୍ ମାରିବେ। ମୁଁ ଡିସ୍କ୍ରିପସନ୍ ଲିଙ୍କ ମଧ୍ୟ ଦେଇଦେଇଛି, ସେଠି ଯାଇ କ୍ଲିକ୍ ମାରି ଡାଇରେକ୍ଟ ସେଇ ପେଜ୍କୁ ଯାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ। ହେଇସାରିଲା ପରେ ଦେଖନ୍ତୁ, ତଳୁ ତଳୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି "Registration is totally free"। ଏଠି କ୍ଲିକ୍ ମାରନ୍ତୁ। ମାରି ସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଏ ଶ୍ରମ କାର୍ଡ଼ଟି ଆପ୍ଲାଏ କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ ଦରକାର। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ସେ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ଦରକାର। ତାପରେ ଆପଣଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦରକାର ଓ ଆପଣଙ୍କୁ 16 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ହେଇଥିବା ଦରକାର। 16 ବର୍ଷରୁ କମ୍ ବୟସ ପିଲାମାନେ ଏଇ ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ଏଠି ଆପଣଙ୍କର ଦେଇଦେବେ। ମୁଁ ମୋର ଦେଇଦେଉଛି। ଦେଖନ୍ତୁ, ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଏଣ୍ଟ୍ରି କ୍ୟାପଚା, ଏଠି କ୍ୟାପଚାଟି ଏଣ୍ଟ୍ରି କରିଦେବେ। ତାପରେ ଦେଖନ୍ତୁ, "You are a member of Employee Provident Fund"। ଯଦି ଆପଣଙ୍କର EPF ଯଦି ଆପଣଙ୍କ ପଇସା କଟୁଛି ତ ୟେସ୍ ମାରିବେ, ଯଦି ନଥାଏ ନୋ ମାରିବେ। ଯଦି ଆପଣଙ୍କର EPF ପଇସା ବାଲାନ୍ସ, ଆପଣ କୌଣସି ଅର୍ଗାନାଇଜେସନ୍ ଆପଣ ଯଦି ଏମ୍ପ୍ଲୟ ଅଛନ୍ତି, ତ ଆପଣଙ୍କ ଏଇ ଇ ଶ୍ରମ କାର୍ଡ଼ର ଫେସିଲିଟି ଆପଣ ପାଇପାରିବେ ନାହିଁ। ଯେହେତୁ ମୁଁ ନୋ, ବର୍ତ୍ତମାନ ମୋର EPF କିମ୍ବା ESIର କୌଣସି ଇନ୍ସୁରାନ୍ସ ନାହିଁ, ସେଥି ନୋ। ତ ଆପଣଙ୍କ ସେଣ୍ଡ OTP ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ମୁଁ ନୋ ରଖିଛି। ତାପରେ ସେଣ୍ଡ OTP ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ଆପଣଙ୍କ OTP ଦେଇ ସାରିଲା ପରେ ଗୋଟେ OTP ଆସିବ। OTP ଦେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଆଧାର କାର୍ଡ଼ଟି ଏଣ୍ଟ୍ରି କରିବେ। ଆଧାର କାର୍ଡ଼ ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ବକ୍ସ ଅଛି, ଏଠି ଟିକ୍ ମାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଧାର ନମ୍ବରଟି ଦେଇ ସାରିଲା ପରେ ଏ ବକ୍ସ ଉପରେ ଟିକ୍ ମାରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ ମାରିବେ। ଏଠି ଦେଖନ୍ତୁ, ଗୋଟେ ଟାଇମ୍ଟି ରନିଂ ହେଉଛି। 0 ସେକେଣ୍ଡ ହେଇସାରିଲା ପରେ ଅଟୋମେଟିକ୍ ସେ ଆସିବ। ଦେଖନ୍ତୁ, ସବମିଟ୍ ମାରି ସାରିଲା ପରେ ପୁଣି ଥରେ ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବରରୁ ଗୋଟେ OTP ଅଛି, ସେ OTP ଏଠି ଏଣ୍ଟ୍ରି କରନ୍ତୁ। ଦେଖନ୍ତୁ, ଆପଣଙ୍କ ଯେଉଁ ମୋବାଇଲ ନମ୍ବର, ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବରଟି ଲାଷ୍ଟ ନମ୍ବର ଅଛି 0234, ଏ ମୋବାଇଲ ନମ୍ବରରୁ ଗୋଟେ OTP ଯାଇଛି, ସେ OTP ଏଠି ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଭ୍ୟାଲିଡେଟ୍ ଉପରେ କ୍ଲିକ୍ ମାରନ୍ତୁ। ତ ଫ୍ରେଣ୍ଡସ୍, ଭ୍ୟାଲିଡେଟ୍ ଉପରେ କ୍ଲିକ୍ ମାରନ୍ତୁ। ଦେଖନ୍ତୁ, ଗୋଟେ ଫର୍ମ ଆପଣଙ୍କର ଫିଲ୍ଅପ୍ ହେଇଯାଇଛି। "Your personal particular as per Aadhaar"। ଆପଣ ଆଧାର କାର୍ଡ଼ ନାଁ ଅନୁସାରେ ଆପଣଙ୍କ ଫର୍ମ ଫିଲ୍ଅପ୍ ହେଇଯାଇଛି। ଦେଖନ୍ତୁ, ଆପଣ ଡିଟେଲ୍ସ ଆସିଲା, ଆପଣ ପର୍ସନାଲ ଡିଟେଲ୍ସ, ଆପଣଙ୍କ ନାଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜେଣ୍ଡର, ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ ଆସିଗଲା। ଦେଖିପାରୁଛନ୍ତି, ଆପଣଙ୍କ ଗାଁ, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ଷ୍ଟେଟ୍, ଆପଣଙ୍କ ପିନ୍କୋଡ଼୍, ଆପଣଙ୍କ କଣ୍ଟ୍ରି। ତ ଆପଣ ଦେଖନ୍ତୁ, ଏ ବକ୍ସ ଉପରେ ଟିକ୍ ଚିହ୍ନ ମାରିକି, ଅଲରେଡ଼ି ଟିକ୍ ଚିହ୍ନ ଅଛି, ଯଦି ନଥିବ ଟିକ୍ ଚିହ୍ନ ମାରିବେ। "Continue and entry other details", ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ ମାରିବେ। ତ ଦେଖନ୍ତୁ, ତଳୁ ତଳୁ ସ୍କ୍ରଲ୍ କରିବେ। କରିସାରିଲା ପରେ ଦେଖନ୍ତୁ, ଆପଣ ଏମର୍ଜେନ୍ସି ମୋବାଇଲ ନମ୍ବର ଗୋଟେ ଦେବେ, ଆପଣଙ୍କର ଫ୍ୟାମିଲିର, ଘରର ଯେଉଁଟାକି ଆପଣ ଫୋନ୍ ଘରେ ରହିଥିବ, ତ ଆପଣ ଏମର୍ଜେନ୍ସି ଯେକୌଣସି ଆକ୍ସିଡେଣ୍ଟ କ୍ଷେତ୍ରରେ ଦରକାର ହୋଇଥାଏ, ସେ କ୍ଷେତ୍ରରେ ଆପଣ ଗୋଟେ ଏମର୍ଜେନ୍ସି ମୋବାଇଲ ନମ୍ବରଟି ଏଠି ଦେବେ। ତ ମୁଁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଯେକୌଣସି ଗୋଟେ ନମ୍ବରଟି ଦେଇଦେବେ। ତାପରେ ଆପଣଙ୍କ ଇମେଲ୍ ID ମଧ୍ୟ ଦେଇଦେବେ ଯଦି ଅଛି। ଇମେଲ୍ ID ଦେଇସାରିଲା ପରେ ଦେଖନ୍ତୁ, ଆପଣ ମ୍ୟାରିଟାଲ ଷ୍ଟାଟସ୍ ଦେଇଦେବେ। ଆପଣ ମ୍ୟାରିଡ୍ ନା ଅନମ୍ୟାରିଡ୍, ନେଭର ମ୍ୟାରିଡ୍, ଆପଣ ଡିଭୋର୍ସ ଅଛି, ଯେକୌଣସି ଦେଇଦେବେ। ତ ନେଭର ମ୍ୟାରିଡ୍ ଉପରେ ମୁଁ କ୍ଲିକ୍ ମାରୁଛି, ଅନମ୍ୟାରିଡ୍। ଆପଣଙ୍କ ଫାଦର ନେମ୍ଟି, ଆପଣଙ୍କ ବାପା ନାଁଟି ଦେଇଦେବେ ଏଠି। ତ ଆପଣଙ୍କର ବାପା ନାଁଟି ଦେଇସାରିଲା ପରେ ଦେଖନ୍ତୁ, ସ୍ପେଶାଲ କ୍ୟାଟେଗୋରୀ ଅଛି, ଆପଣ ଏଠି ସିଲେକ୍ଟ ମାରିବେ। କର୍ଣ୍ଣର ଦେଖନ୍ତୁ, ତୀର ଚିହ୍ନଟା ଅଛି। ଆପଣ SC, ST, OBC, ଆପଣ ଯେଉଁ କ୍ୟାଟେଗୋରୀ ହେଇଥିବେ, ସେଇ କ୍ୟାଟେଗୋରୀଟି ଆପଣ ଏଠି ଟିକ୍ ମାରିବେ। ମୁଁ ବର୍ତ୍ତମାନ SC। ତ ଆପଣ ସୋସିଆଲ କ୍ୟାଟେଗୋରୀ ସାର୍ଟିଫିକେଟ୍, ଆପଣ ଯଦି ସେଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ଅଛି, ଆପଣ ଏଠି ମଧ୍ୟ ଫାଇଲ୍ କରିପାରିବେ ଯେକୌଣସି ଫଟୋ। ତ ଏ କମ୍ପଲସରି ନାହିଁ। ଯେଗୁଡ଼ିକ ଆପଣ ଦେଖନ୍ତୁ ରେଡ୍ ଚିହ୍ନ ଅଛି, ସେଗୁଡ଼ିକ କମ୍ପଲସରି ଆପଣ ଦେବାକୁ ବାଧ୍ୟତାମୂଳକ। ଆପଣ ଏଠି ବ୍ଲଡ଼ ଗ୍ରୁପ୍ ମଧ୍ୟ ଦେଇପାରିବେ, ଆପଣ କମ୍ପଲସରି ନାହିଁ। ଆପଣ ଯଦି ଜାଣୁଛନ୍ତି, ଏଠି ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ଡିଫରେଣ୍ଟଲି ଏବିଲିଟି ନୋ ମାରିବେ ଯେହେତୁ ଆପଣ। ତ ଆପଣ ଦେଖନ୍ତୁ, ଏଠି ନୋ ମାରିବେ। ନୋ ମାରିଲେ ଆପଣ ନମିନି ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ ବାଧ୍ୟତାମୂଳକ। ଯେହେତୁ ଷ୍ଟାର ଚିହ୍ନ ଅଛି, ଆପଣ କାହାକୁ ନମିନି ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସ୍ତ୍ରୀ କିମ୍ବା ବାପା କିମ୍ବା ମା କିମ୍ବା ଭାଇ କିମ୍ବା ଭଉଣୀ। ଏଠି ଡିଟେଲ୍ସ ଏଠି ଆପଣ ତାର ନାଁଟି ଦେବେ। ଦେଖନ୍ତୁ, ଯାହାକୁ ନମିନି ରଖିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ବାହା ହେଇଛନ୍ତି ତ ସ୍ତ୍ରୀକି କିମ୍ବା ପୁଅକୁ କିମ୍ବା ଝିଅକୁ ରଖିପାରିବେ। ଦେଖନ୍ତୁ, ମୁଁ ରଖିଦେଉଛି, ମୁଁ ଏଣ୍ଟ୍ରି କରିଦେଉଛି ଫଟାଫଟ। ମୁଁ ମୋର ନମିନିର ନାଁଟି ଏଣ୍ଟ୍ରି କରିସାରିଲା ପରେ ଏଟା ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ତାର ଫିଲ୍ଅପ୍ କରିବେ, ତାର ଜନ୍ମ ତାରିଖଟି ଫିଲ୍ଅପ୍ କରିବେ। ଏଇଭଳିଆ ଦେଖନ୍ତୁ, ବେକ୍ ବେକ୍ ଆସିବେ, ଏଇଭଳିଆ ତୀର ଚିହ୍ନ ଦେଖନ୍ତୁ, 2015, 2016, ଫେବୃଆରୀ, ଜାନୁଆରୀ, ଏଇଭଳିଆ କରିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିସାରିଲା ପରେ ଆପଣ ଜେଣ୍ଡର ଦେବେ, ଆପଣଙ୍କର ପୁରୁଷ କି ସ୍ତ୍ରୀ। ଦେଇସାରିଲା ପରେ ଦେଖନ୍ତୁ, ରିଲେସନସିପ୍, ତା ସହିତ ତୁମର କ'ଣ ରିଲେସନସିପ୍ ଅଛି, ବନ୍ଧୁତା କ'ଣ ଅଛି। ତ ବ୍ରଦର ଦେଖନ୍ତୁ, ହଜବେଣ୍ଡ ଦେଇପାରିବେ, ପୁଅ ଦେଇପାରିବେ, ବାପା ଦେଇପାରିବେ, ଗ୍ରାଣ୍ଡ ଫାଦର ଦେଇପାରିବେ, ଆପଣଙ୍କର ଯେକୌଣସି ଗୋଟେ ଦେଇ ଚୁଜ୍ କରିପାରିବେ। ଯେହେତୁ ମୁଁ ବ୍ରଦର। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ପୁଣି ତଳୁ ତଳୁ ସ୍କ୍ରଲ୍ କରିବେ, ଦୁଇଟି ଫିଲ୍ଅପ୍ ହେଇଯାଇଛି। ତାପରେ ଆପଣ ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ରେସିଡେନ୍ସିଆଲି ଡିଟେଲ୍ସ, ଏଠି ଦେଖନ୍ତୁ, ଷ୍ଟେଟ୍ଟି ଆପଣ ସିଲେକ୍ଟ କରିବେ। ଯେହେତୁ ଆମେ ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିବେ। ତାପରେ ଆପଣ କରେଣ୍ଟ ଆଡ୍ରେସ୍, ବର୍ତ୍ତମାନ ଯେଉଁଠି ରହୁଛନ୍ତି ଯେଉଁ ଜାଗାରେ, ତ ସେଇ ଆଡ୍ରେସଟି ଏଠି ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ବାଧ୍ୟତାମୂଳକ ରେଡ୍ ଷ୍ଟାର ରେଡ୍ ଚିହ୍ନ ଅଛି। ତ ବର୍ତ୍ତମାନ ମୁଁ କରେଣ୍ଟ ଆଡ୍ରେସ୍, ମୋର ଘର ଆଡ୍ରେସ୍ ଯେଉଁଠି, କରେଣ୍ଟ ଆଡ୍ରେସ୍ ମଧ୍ୟ ସେଇଠି, ଯେହେତୁ ମୁଁ ଅଲରେଡ଼ି ଫିଲ୍ଅପ୍ ହେଇଅଛି ସମସ୍ତ। ଯଦି ଆପଣ ଏଠି ଯଦି ଅଲଗା କିଛି କୌଣସି ଷ୍ଟେଟ୍ରେ ରହୁଛନ୍ତି, ଆପଣ ଏଠି ଚେକ୍ କରିପାରିବେ, ଦେଇପାରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ମାଇଗ୍ରେଣ୍ଟ ୱାର୍କର, ଆପଣ ଯଦି ଚେନ୍ନାଇ, ବେଙ୍ଗଲୋର କିମ୍ବା ଗୋଆ, ସୁରାଟ, ଗୁଜୁରାଟ ଆପଣ ଯଦି କାମ କରୁଛନ୍ତି, ତ ଆପଣ ଏଠି କରେଣ୍ଟ ଆଡ୍ରେସ୍ ଚେଞ୍ଜ କରିବା ସହିତ ଆପଣଙ୍କର ଦେଖନ୍ତୁ ମାଇଗ୍ରେଣ୍ଟ ୱାର୍କର, ଏଠି ୟେସ୍ ମାରିବେ। ୟେସ୍ ମାନେ ୟେସ୍ ମାରି ସାରିଲା ପରେ ଆପଣ କ'ଣ କରୁଛନ୍ତି ସେଠି, ୱାର୍କ କରୁଛନ୍ତି ନା କୌଣସି ସର୍ଭିସ୍ କରୁଛନ୍ତି ନା ବିଜନେସ୍ କରୁଛନ୍ତି ନା ପାଠ ପଢ଼ୁଛନ୍ତି ନା ମ୍ୟାରେଜ୍ କରି ଅଛନ୍ତି ସେଠି, ନା ଆପଣ ମୁଭ୍ ଆଫ୍ଟର ବାର୍ଥ, ଜନ୍ମ ହେଲା ପରେ ମୁଭ୍ ହେଇଯାଇଛନ୍ତି, ନା ମୁଭ୍ ୱିଥ୍ ହାଉସ୍ ହୋଲ୍ଡ, ଆପଣଙ୍କ ଘର ସେଠି ଛାଡ଼ିଲା ପରେ ଚେଞ୍ଜ ହେଇନା ଅଦର୍ସ, ଏଠି ଯେକୌଣସି ଆପଣ ଗୋଟେ ସିଲେକ୍ସନ୍ କରିପାରିବେ। ତ ଯେହେତୁ ମୁଁ ବର୍ତ୍ତମାନ ମାଇଗ୍ରେଣ୍ଟ ୱାର୍କର, ନୋ ଉପରେ କ୍ଲିକ୍ ମାରୁଛି। ତାପରେ ଏଠି ବକ୍ସ ଅଛି, ଦେଖନ୍ତୁ, "Is permanent address same as current address?" ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ କରେଣ୍ଟ ଆଡ୍ରେସ୍ ସେମ୍ ଅଛି କି? ତ ବକ୍ସ ଉପରେ ଟିକ୍ ମାରିବେ। ଯଦି ନାହିଁ, ତ ଆପଣ ଏଠି ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ କରେଣ୍ଟ ଆଡ୍ରେସ୍ ସହିତ ମୋର ପରମାନେଣ୍ଟ ଆଡ୍ରେସ୍ ସେମ୍, ଯେହେତୁ ମୁଁ ବକ୍ସ ଉପରେ କ୍ଲିକ୍ ମାରିଦେଉଛି, ତ ଆଉ ଅଲଗା କିଛି ପରମାନେଣ୍ଟ ଆଡ୍ରେସ୍ ମାଗିବ ନାହିଁ। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ ମାରିବେ। ମାରି ସାରିଲା ପରେ ଦେଖନ୍ତୁ, ପୁଣି ସ୍କ୍ରଲ୍ କରି ଆସିବେ ତଳୁ ତଳୁ। କ୍ୱାଲିଫିକେସନ୍ କ'ଣ ଅଛି, ଆପଣ ଏଠି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଡିଟେଲ୍ସ ଅଛି ଆପଣଙ୍କର below primary, primary, middle, secondary, higher secondary, diploma, certificate, post graduate କ'ଣ ଅଛି, ଆପଣ ଏଠି ସିଲେକ୍ସନ୍ ମାରିବେ। ମନ୍ଥଲି ଇନକମ୍ ଦେଖନ୍ତୁ, ଏଠି ସିଲେକ୍ସନ୍ ମାରିବେ। ତ ବର୍ତ୍ତମାନ ଆମେ 10,000 କମ୍, ଏଠି ଦେଖନ୍ତୁ 10,000 ବିଲୋ, ଏଠି କ୍ଲିକ୍ ମାରନ୍ତୁ।
ତାପରେ ଆପଣ ଇନକମ୍ ସାର୍ଟିଫିକେଟ୍ ଯଦି ଆପଣ ଥିବ, ତ ଆପଣ ଏଠି ଅପଲୋଡ଼ କରିପାରିବେ। ତ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ ମାରନ୍ତୁ। ଯେହେତୁ ଇନକମ୍ ସାର୍ଟିଫିକେଟ୍ କମ୍ପଲସରି ନାହିଁ, ତ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ଆପଣ ଚତୁର୍ଥ ନମ୍ବରଟି ଫିଲ୍ଅପ୍ ହେଇଛି। ତାପରେ ଆପଣଙ୍କର ବୃତ୍ତି କ'ଣ ଅଛି ଆଣ୍ଡ ସ୍କିଲ୍ କ'ଣ ଅଛି, ଆପଣ ଫିଲ୍ଅପ୍ କରିବେ ବର୍ତ୍ତମାନ ପଞ୍ଚମ ନମ୍ବରରେ। ଦେଖନ୍ତୁ, ପ୍ରାଇମେରୀ ଅକୁପେସନ୍। ତ ଆପଣ କ'ଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, auto search carpenter, working experience in primary occupation in year, କେତେ ବର୍ଷ ହେଲା ଆପଣଙ୍କ ସେଇ ଟାଇପ୍ର ଆପଣ କାମ କରୁଛନ୍ତି। ତ ଆପଣ ଡିଟେଲ୍ସ, ଆପଣଙ୍କର ବୃତ୍ତିଗତ ଯେଉଁ କାର୍ଯ୍ୟ ଅଛି, ସ୍କିଲ୍ ଅଛି, ଆପଣ ଏଠି ଡିଟେଲ୍ସ ଦେବେ। ତ ବର୍ତ୍ତମାନ ମୁଁ ମୋର ଫିଲ୍ଅପ୍ କରିନେଉଛି। ତ ସେଥିପାଇଁ ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟେ I button ଅଛି, ଏଠି କ୍ଲିକ୍ ମାରନ୍ତୁ। ମାରି ସାରିଲା ପରେ ଦେଖନ୍ତୁ, "Click to view NOC code list", ଗୋଟେ ଗ୍ରୀନ୍ କଲର୍ ଆସୁଛି, ଏଠି କ୍ଲିକ୍ ମାରନ୍ତୁ। ଆସିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଡାଉନଲୋଡ଼ ହେବ। ଡାଉନଲୋଡ଼ କରି ଆପଣ ନିଜେ ଦେଖିପାରିବେ ଆପଣ କେଉଁ ଟାଇପ୍ର ଚୁଜ୍ କରୁଛନ୍ତି, କେଉଁ ଟାଇପ୍ର ଡିଟେଲ୍ସ ଆପଣଙ୍କର ଯେଉଁ କାମ ଅଛି, ଡାଉନଲୋଡ଼ କରିସାରିଲା ଆପଣ ନିଜେ ଦେଖିପାରିବେ। ଯେହେତୁ ମୋର ଅଲରେଡ଼ି ଡାଉନଲୋଡ଼ ଅଛି, ମୁଁ ଡାଉନଲୋଡ଼ କରିବା ପାଇଁ ଚାହୁଁନି। ଆପଣ ଦେଖନ୍ତୁ, ଆପଣଙ୍କର ଏଠି ଏକ୍ସପିରିଏନ୍ସଟି ଦେଇଦେବେ, କେତେ ବର୍ଷ ହେଲା ଆପଣ କାମ କରୁଛନ୍ତି। ତ ମୁଁ 5 ବର୍ଷ ଦେଇଦେଲି। ତାପରେ ଆପଣ ଡେଲି ଲେବର ଦେଇଦେବେ। ତ ଆପଣ ଯଦି ଅକୁପେସନ୍ ସାର୍ଟିଫିକେଟ୍ କିଛି ଥିବ, ତ ଆପଣ ଏଠି ମଧ୍ୟ ଅପଲୋଡ଼ କରିପାରିବେ। ତ ଆପଣ ଏଇଠି ଦେଖନ୍ତୁ, କହୁଛନ୍ତି, "How did you acquire any skill?" ତ ଆପଣ ନୋ ଉପରେ କ୍ଲିକ୍ ମାରିବେ। "Did not receive any vocational technical training", ଏଠି କ୍ଲିକ୍ ମାରିବେ। ଯଦି ରିସିଭ୍ କରିଥିବେ, ତ "Yes, received from vocational training" ଉପରେ କ୍ଲିକ୍ ମାରିବେ। ତ ସଫ୍ଟ ସ୍କିଲ୍ କ'ଣ ଅଛି କି ଆପଣଙ୍କର, ଏକ୍ସଟ୍ରା କିଛି କ'ଣ ଅଛି କି? ଦେଖନ୍ତୁ, ଲର୍ଣ୍ଣିଂ ଆଣ୍ଡ ଜବ୍, ପଢ଼ୁଛି, ଜବ୍ କରିବା ପାଇଁ ଚାହୁଁଛି, ଯେକୌଣସି ଆପଣଙ୍କର ସିଲେକ୍ସନ୍ କରିବେ କିମ୍ବା ଅଦର୍ସ ଉପରେ ସିଲେକ୍ସନ୍ କରିବେ। ତାପରେ ଦେଖନ୍ତୁ, ସ୍କିଲ୍ ଟୁ ବି ଅପଗ୍ରେଡେଡ୍, ତ to receive formal technical training, to receive formal vocational training, ତ ଯେକୌଣସି ଗୋଟେ ସିଲେକ୍ସନ୍ ମାରିବେ, ଟୁ ରିସିଭ୍ ଫର୍ମାଲ ଟ୍ରେନିଂ। ଆପଣ ଦେଖନ୍ତୁ, ରେଡ୍ ଚିହ୍ନ ଆସିଲା, ସେଠି ଆପଣ ଏଗ୍ରିକଲଚର ମାରିବେ, AGRI। ଦେଖନ୍ତୁ, ଏଗ୍ରିକଲଚର ମାରି ସାରିଲା ପରେ ଦେଖନ୍ତୁ, ବହୁତ ସାରା ଲିଷ୍ଟ ଆସୁଛି। କର୍ପ ଫାର୍ମର ଲେବର, ଏଠି କ୍ଲିକ୍ ମାରିବେ। ମାରି ସାରିଲା ପରେ ଦେଖନ୍ତୁ, ଅଲରେଡ଼ି ହେଇଗଲା ଆପଣଙ୍କର। ଆପଣ ଏକ୍ସପିରିଏନ୍ସ 5 ବର୍ଷ ଅଛି। ଆପଣ ସେକେଣ୍ଡ ଡେଲି ଲେବର ଆପଣ। ତାପରେ how do you occupation, ଆପଣ ଏଠି ସିଲେକ୍ସନ୍ କରିଦେବେ। ତ ଆପଣ ସମସ୍ତେ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ପଞ୍ଚମ ଫିଲ୍ଅପ୍ ହେଇଯାଇଛି। ଆପଣ ବର୍ତ୍ତମାନ ବ୍ୟାଙ୍କ ଡିଟେଲ୍ସରେ ଆପଣ ଦେବେ। ତ ଚାଲନ୍ତୁ, ମୁଁ ମୋର ବ୍ୟାଙ୍କ ଡିଟେଲ୍ସ ଦେଇଦେବି। ଦେଖନ୍ତୁ, ତଳୁ ତଳୁ ସ୍କ୍ରଲ୍ କରିବେ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମାଗୁଛି। ତାପରେ ଆପଣଙ୍କର IFSC କୋଡ଼୍ଟି ଦେବେ, ତାପରେ ସର୍ଚ୍ଚ ମାରିବେ। ତ ଚାଲନ୍ତୁ, ମୁଁ ମୋର ସମସ୍ତ ବାୟୋଡାଟା ଡିଟେଲ୍ସ ଦେଇଦେଉଛି। ତ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ ମାରିବେ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମର ପଞ୍ଚମ ଥରଟି ସେଭ୍ ପାସୱାର୍ଡ଼ ମାଗୁଛି, ତ ସେଭ୍ ଉପରେ କ୍ଲିକ୍ ମାରନ୍ତୁ। ଦେଖନ୍ତୁ, ତଳୁ ତଳୁ ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ, ଏଠି ଡିକ୍ଲାରେସନଟି ଆପଣ ନିଜେ ପଢ଼ି ନେବେ। ପଢ଼ି ସାରିଲା ପରେ ଆପଣ ଏଠି ଟିକ୍ ବକ୍ସ ଅଛି ଗୋଟେ, ଏଠି ଟିକ୍ ଚିହ୍ନ ମାରିବେ। ଦେଖନ୍ତୁ, ବକ୍ସ ଉପରେ କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣ ରେଜିଷ୍ଟ୍ରେସନ ଫର୍ମଟି ସମ୍ପୂର୍ଣ୍ଣ ହୋଇଯାଇଛି। ତ ଆପଣ ଡାଉନଲୋଡ଼ UAN card ଉପରେ କ୍ଲିକ୍ ମାରିବେ। ତ ଚାଲନ୍ତୁ, ମାରନ୍ତୁ ଡାଉନଲୋଡ଼ UAN card. ଶ୍ରମ କାର୍ଡ଼ଟି ଆପଣ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ଉପରେ କ୍ଲିକ୍ ମାରନ୍ତୁ। ଦେଖନ୍ତୁ, ଆପଣ ଡାଉନଲୋଡ଼ ହେଇଯାଇଛି ଶ୍ରମ କାର୍ଡ଼ଟି। ଆପଣ ଓପନ୍ କରି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ରେଡ଼ି ହେଇଛି ଆପଣଙ୍କ ନାଁ, ଆପଣ ଡିଟେଲ୍ସ, ଶ୍ରମ କାର୍ଡ଼। ତ ଏଇଭଳି ଆପଣଙ୍କର ଶ୍ରମ କାର୍ଡ଼ଟି ଆପଣ ନିଜେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଯଦି ଶ୍ରମ କାର୍ଡ଼ ରିଲେଟେଡ଼ କୌଣସି ଆପଣଙ୍କର ପ୍ରଶ୍ନ ଥାଏ, ତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଯିବା ପୂର୍ବରୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଫ୍ରେଣ୍ଡସ୍।